ମୋବାଇଲ ଚୋରକୁ ଧରିବାକୁ ଯାଇ ଗଲା ଜୀବନ। ଯୁବକଙ୍କୁ ଛାତରୁ ଠେଲି ଲୁଟେରା ଚମ୍ପଟ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ଅଘଟଣ। ସିସିଟିଭିରେ ମୋବାଇଲ ଲୁଟେରାର ଦୃଶ୍ୟ କଏଦ। ଶହୀଦନଗର ଥାନା ପୋଲିସର ଛାନଭିନ। ଚୌଦ୍ୱାର ଜେଲରୁ ଚମ୍ପଟ ମାରିବା ପରେ ମୈସୁରରୁ ଲୁଟ୍ କରିଥିଲା କୁଖ୍ୟାତ ଅପରାଧୀ ରାଜା ସାହାଣୀ। ସିପିଙ୍କୁ କହିଲେ ଡିଜିଟାଲ ଫୁଟପ୍ରିଣ୍ଟ ଆଧାରରେ ଲୋକେସନ ଟ୍ରାକ୍ କରିଥିଲା କମିଶନରେଟ୍ ପୋଲିସ। ରାଜା ନାଁରେ ରହିଛି 28 ମାମଲା। କଟକରେ ଯୋଗାଣ ବିଭାଗର ଚଢ଼ଉ। ଖାନନଗର ମଝିସାହିରୁ 55ଟି ଏଲ୍ପିଜି ସିଲିଣ୍ଡର ଜବତ। 48ଟି ଘରୋଇ, 5ଟି କମର୍ସିଆଲ ସିଲିଣ୍ଡର ଜବତ। ରଞ୍ଜନ ସାହୁଙ୍କ ନାଁରେ ଥାନାରେ ଏତଲା। ଦିନରେ ତତାଉଛି, ଅପରାହ୍ନରେ ଭିଜାଉଛି। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଆହୁରି 2 ଦିନ ଯାଏ କଲବଲ କରିବ ତାତି। ଉଷ୍ମ ଓ ଆର୍ଦ୍ର ସ୍ଥିତି। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ। 8 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା। ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ ଲାଲବାଗ ଥାନା ସ୍ଥାନାନ୍ତରଣକୁ ବିରୋଧ। 500 ବର୍ଷର ଇତିହାସ ସହ ଜଡ଼ିତ କୋଠା ଭାଙ୍ଗି ଏଜି ଅଫିସ ପାର୍କିଂ କରିବାକୁ ଯୋଜନା। ଐତିହାସିକ ସ୍ମାରକୀକୁ ଭାଙ୍ଗିବା ବଦଳରେ ଗବେଷଣା ପ୍ରତିଷ୍ଠାନ ନିର୍ମାଣ କରିବାକୁ ଦାବି। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ଅପରାହ୍ନରେ ସହର ପରିକ୍ରମା କଲା ପ୍ରଭୁଙ୍କ ଯାତନାର ଶୋଭାଯାତ୍ରା।